ଆସୁଛି ରଜ। ରଜ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେନ୍ଦୁଝର ଜିଲ୍ଲାରେ ରଜକୁ ଗଣପର୍ବ ରୂପେ ପାଳନ କରାଯାଉଥିବା ସହିତ ବହୁ ଜାକଜକମରେ ପାଳିତ ହୋଇଥାଏ ଏହି ରଜ ଉତ୍ସବ। 15 ଦିନ ପୂର୍ବରୁ ଏଥିପାଇଁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ପିଠା ପଣା ପାଇଁ ଢିଙ୍କିରେ ଚୁନା ପ୍ରସ୍ତୁତି ସହ ଦୋଳି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଜ ପୂର୍ବରୁ ଝିଅମାନଙ୍କର ରଜ ସଜବାଜ ଏବେଠାରୁ ଆରମ୍ଭ ହୋଇଗଲାଣି। ରଜ ପ୍ରସ୍ତୁତି ଏବେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପକ୍ଷୀକୁ ନେଇ ରିଲ୍ସ କରିବା ପଡ଼ିଲା ମହଙ୍ଗା। ମୋବାଇଲ ରିଲ୍ସରୁ ଉଦ୍ଧାର ହେଲା ଶୁଆ। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦୀପପୁର ଗାଁରେ ଆଜି ସକାଳେ କଟକ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଜନୈକ ବ୍ୟକ୍ତିଙ୍କ ଘରୁ ତିନି ଗୋଟି ବନ୍ୟ ଶୁଆ ଜବତ କରିଛନ୍ତି। ସୂଚନା ମୁତାବକ, ଚନ୍ଦ୍ରଦୀପପୁର ଗାଁରେ ଏକ ପରିବାର ଶୁଆ ରଖି ଏହାର ରିଲ୍ସ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଉକ୍ତ ଶୁଆକୁ ଜବତ କରିଥିବା ସୂଚନା ମିଳିଛି। ବାରିପଦା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 5 ସ୍ଥିତ ବାରିପଦା ଅଧିଷ୍ଠାତ୍ରୀ ମା ଅମ୍ବିକା ମନ୍ଦିର ନିକଟରେ ବାରିପଦା ରଜମୌଜ ଅନୁଷ୍ଠାନର ପ୍ରତିଷ୍ଠାତା ଲିଟନ ପଟ୍ଟନାୟକ ଏବଂ ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ଧରି ହେବାକୁ ଥିବା ରଜମୌଜ ଓ ଦୋଳି ଉତ୍ସବ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିବସରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀମତୀ କୁକୁମନି ଦାସ, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୁଷ୍ପାନିନୀ ପାତ୍ର, ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ପୌରପାଳିକା ଉପନଗରପାଳ ସୀମା ଦାସ, ବାରିପଦା ପୌରପାଳିକା 1 ନମ୍ବର ଓ 5 ନମ୍ବର ୱାର୍ଡ କାଉନସିଲର ସୁକେଶିନୀ ସେଠୀ ଓ ପୂଜା ତରାଇ, ପୂର୍ବତନ ଉପନଗରପାଳିକା ଦ୍ୱିତୀଲତା ମିଶ୍ର ଓ ପୂର୍ବତନ କାଉନସିଲର ଶ୍ରାବଣୀ ଦାସ ପ୍ରମୁଖ ଉପସ୍ଥିତ ରହି ପାରମ୍ପରିକ ରୀତିନୀତି ଅନୁଯାୟୀ ଉଦ୍ଘାଟନ କରିଥିଲେ।